ମୋର ବିଶ୍ୱରେ ଥିବା ଦର୍ଶକ ବନ୍ଧୁ ସମସ୍ତଙ୍କୁ ଖୁସିରେ ଥିବେ ବୋଲି ମୋର ଆଶା। ସମସ୍ତଙ୍କୁ ନମସ୍କାର। ମୁଁ ଗୋଟେ ସୁନ୍ଦର ବାକ୍ୟ, ମୁଁ ଗୋଟେ ସୁନ୍ଦର ଦୃଶ୍ୟଟା ମୁଁ ନେଇକି ଆସିଛି। ଗୋଟେ ଭାଇ କମେଣ୍ଟରେ କହିଛନ୍ତି ଯେ ପ୍ରଥମରେ ମୁଁ ଯୀଶୁଙ୍କ କଥା ନେଇକି ରାହୁଲ ଗାନ୍ଧୀ ଯେଉଁ କହିଛନ୍ତି ଫଟୋଗ୍ରାଫ ନେଇକି ପାର୍ଲାମେଣ୍ଟରେ, ସେଇଟା ନେଇକି ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି। ଆଉ ଗୋଟେ ଭାଇ ମୋତେ କମେଣ୍ଟ କରିଛନ୍ତି ଯେ ଯୀଶୁ ମାଫିଆ ବୋଲିକି କମେଣ୍ଟ କରିଛନ୍ତି। ଦେଖ, ଲାଗୁଛି ସିଏ ମହା ନଥିବ ବୋଲି ଲାଗୁଛି। ମୁଁ ସିଏ କୋଉ ବାଉଁଶରେ ପୁଟିକି ଜନ୍ମ ହେଇଥିବ ବୋଲି ଭାବୁଛି। ବାପା ମା ବାଣ୍ଡରେ ଜନ୍ମ ହେଇନଥିବ ବୋଲି ଭାବୁଛି ମୁଁ। ତାର ବାପା ମା ଭଉଣୀ ନଥିବ ବୋଲି ଲାଗୁଛି। କିଛି ଅସୁବିଧା ନାହିଁ। କହିଛନ୍ତି ସୁନ୍ଦର ବାକ୍ୟ ଗୋଟେ ଭାଇ କମେଣ୍ଟ କରିଛନ୍ତି। କିନ୍ତୁ ଦେଖନ୍ତୁ, ଜଗତରେ ଯାହାର ଯେମିତି ଯାହା ଇଚ୍ଛା, ଗଛ ପଥର ମାଟି ତିଆରି କରିକି ମୂର୍ତ୍ତି ଆଉ ଅନ୍ୟ ଅନ୍ୟ ରୂପ ନେଇକି ସତ୍ୟ ପୁରୁଷମାନଙ୍କୁ ଫଟୋ ନେଇକି ପୂଜା କରୁଛନ୍ତି। ଯାହାର ଯେମିତି ଇଚ୍ଛା, ବିଶ୍ୱାସରେ ତାଙ୍କ ପ୍ରାଣରେ ତାଙ୍କ କନଭର୍ଟ କରିକି ଜଗତରେ ବିଶ୍ୱସ୍ତରେ ପୂଜା କରୁଛନ୍ତି। କିନ୍ତୁ ଭାଇ, ଖ୍ରୀଷ୍ଟିଆନ ମାନଙ୍କର ପ୍ରଭୁ ତୁ ହିଂସା କପଟ କରିକି କିଛି ଲାଭ ନାହିଁ। ଏଇଟା ତ ସାଧାରଣ ବିଷୟ। ଏଇ ଯୋଉ ବିଷୟ ନେଇକି ଅନେକ ତାଡ଼ନା କରିଥିବା ଲୋକ ତ ସେମାନେ ତ ମନ ପରିବର୍ତ୍ତନ ହେଇକି ସେ ପ୍ରଭୁଙ୍କ ବାକ୍ୟ ପ୍ରଚାର କରୁଛନ୍ତି। ଏଇଟା ତ ସାଧାରଣ କଥା। କିନ୍ତୁ ଏମିତି କମେଣ୍ଟର କହିକି ତୁ ଜିତିଯିବି ବୋଲି ଭାବେ ନାହିଁ। ତୁ ନରେନ୍ଦ୍ର ମୋଦି ନାହିଁ ଯେ ରାତାରାତି ପଇସା ନୋଟଟା ଯୋଉ ଚେଞ୍ଜ କରିଦେଲେ, ସେହିପରି ନୁହଁ। ଖ୍ରୀଷ୍ଟିଆନ ଜୀବନ ଏତେ ସହଜରେ ତାଡ଼ନା କରିକି ତୁ ଚେଞ୍ଜ କରିପାରିବୁ ନାହିଁ। ନା ହିନ୍ଦୁ ଧର୍ମମାନଙ୍କର ଏତେ ସହଜରେ ସେମାନଙ୍କୁ ମନ ପରିବର୍ତ୍ତନ କରିକି ଖ୍ରୀଷ୍ଟିଆନ କରିପାରିବ ନାହିଁ। ସେଇଟା ଆମ ହୃଦୟ ଭିତରେ ରହିଲା। ଯାହାର ଯେମିତି ଇଚ୍ଛା, ଯାହାକୁ ପୂଜା କରିଥିଲା ହେଇଗଲା ବୋଲି ମୁଁ ହିନ୍ଦୁମାନଙ୍କର ଦେବାଦେବୀ ମୁଁ ଘୃଣା କରେ ନାହିଁ, ମନ୍ଦିରକୁ ବି ଘୃଣା କରେ ନାହିଁ। କାରଣ ସେଇ ମନ୍ଦିର ଦେଇକି ସମସ୍ତଙ୍କୁ ବିଶ୍ୱସ୍ତରେ ପୂଜା କରୁଛନ୍ତି, ଜୀବନ ସେଇଠି ଆତିଥ୍ୟ ପାଉଛନ୍ତି। ସେ ଭିତରେ କେବେ ବି ଘୃଣା କରିବ ନାହିଁ। ଯୀଶୁ ମାଫିଆ ବୋଲିକି କମେଣ୍ଟ କରିଛନ୍ତି, ସେମାନେ ପ୍ରଥମ ସ୍ୱର୍ଗରାଜ୍ୟ ଯିବେ, ବିଶ୍ୱସ୍ତ ହେବେ, ପ୍ରଭୁଙ୍କ ବାକ୍ୟ ଅନ୍ୱେଷଣ କରିବେ। ଆମେ ଜାଣିଛୁ, ବାଇବେଲରେ ବି ଲେଖା ହେଇଛି, ଅନ୍ୟାନ୍ୟ ପୁରାଣରେ ବି ଲେଖା ହେଇଛି, ପ୍ରମାଣ ବି ଦେଉଛନ୍ତି ନିଜ। କିଛି ଅସୁବିଧା ନାହିଁ ଭାଇ, ଖୁସିରେ ରୁହ। ମା ବାପା ଥିବେ କି ନାହିଁ କି ମା ବାପା ଥିବେ, ଭାଇ ଭଉଣୀ ଖୁସିରେ ରୁହ, ଶାନ୍ତିରେ। ଯେଉଁ ଦେବାଦେବୀ ପୂଜା କରୁଛୁ, ପୂଜା କରେ। ତୋ ପାଇଁ ବୈକୁଣ୍ଠ ଉପରେ ଅଛି ବିଚାର କରିବା ଲୋକ। ଆମକୁ କିଛି ନାହିଁ। ମଣିଷ ଜୀବନରେ ଯଦି ଆମେ ବିଚାର କରାକରି ହେବା, କିଛି ଆମର ହାତରେ ନାହିଁ। ଯାହା ଉପର ବାଲା କପାଳରେ ଯାହା ସିଏ ନିର୍ଦ୍ଧାରିତ ନିରୂପଣ କରିକି ଜଗତରେ ସୃଷ୍ଟି କରିଛନ୍ତି ଆମକୁ, ସିଏ ବିଚାର କରିବେ। ବାକ୍ୟ କେବଳ ଆମେ ଶୁଣୁଛୁ। ପରସ୍ପର ହିତଜନକ ପ୍ରେମରେ ରୁହ ବୋଲିକି ବାକ୍ୟରେ ଲେଖା ହେଇଛି। ଭାଗବତ ଗୀତାରେ ବି ଲେଖା ହେଇଛି, ଆମର ପବିତ୍ର ବାଇବେଲରେ ବି ଲେଖା ହେଇଛି। କୋଉ ପୁରାଣରେ ହିଂସା କପଟ ରୁହ ବୋଲିକି କହିନାହାନ୍ତି। ରାମ ବି ଏ ଭାରତର ଯୁଦ୍ଧ କ'ଣ ପାଇଁ କରିଛନ୍ତି? ସେ ଅସୁର ବଂଶମାନଙ୍କୁ ଧ୍ୱଂସ କରିବା ପାଇଁ ସେ ବନବାସ 14 ବର୍ଷ ଯାଇକି କରିକି, ସେ ଶ୍ରୀଲଙ୍କା ଯାଇକି ସେ ଯୁଦ୍ଧ କରିଛନ୍ତି। ଏଇଠି କିଛି ଫରକ ନାହିଁ। ସେ ବି ସତ୍ୟ ପୁରୁଷ ଥିଲା। ମୁଁ ବି ଜାଣିଛି ଅଳ୍ପ କିଛି। ଏତିକିରେ ରହିଲି, ଆଉ ନେକ୍ସଟ ଭିଡ଼ିଓରେ ଦେଖାଇବା। ଭାଇ, ଖୁସିରେ ରୁହ ଭାଇ। ଆଉ ମୋର ବିଶ୍ୱରେ ରହୁଥିବା ଦର୍ଶକ ବନ୍ଧୁମାନେ, ଏମିତି ବି କମେଣ୍ଟରେ ଗାଳି ଶୁଣିବାର ପଡ଼ୁଛି, ସେଟା କିଛି ଫରକ ନାହିଁ। ଆଜି କହିବ, କାଲିକି ଉଲ୍ଟି ଯିବ ମନଟା। ଆଜି ମନ କାଲିକି ନଟା ଅଛି। ଜୁଲାଇ ଗଲା ପରେ ଆଉ ଋତୁ କ'ଣ ଆସିବ? ହଁ, ଅକ୍ଟୋବର ନଭେମ୍ବର ଆସିବ। ସେ ଯେଉଁ ସୂର୍ଯ୍ୟ ଉଦୟଟା ସିଧା କେବେ ବି ରହିବ ନାହିଁ। ସେ ଡାଉନ୍ ହେଇକି ଯେଉଁ ଚାହିଁ ହେଲା ଯେଉଁ ମଝିରେ, ସେଟା ବି ଆଲୋକ ହେବ କେବେ ବି। ମୁଁ ବି ଷ୍ଟାଇଲ୍ ମାରିବାକୁ ଜାଣିବି, କିନ୍ତୁ ଦେହ ଟିକେ ଭଲ ନାହିଁ ମୋର, ଟିକେ ପ୍ରୋବ୍ଲେମରେ ଅଛି। ଚୁଟି ବି ଭଲରେ କାଟିକି ମୁଁ ସଲମାନ ଖାନ ବି ବନେଇ ହେଇପାରିବି। କେବେ ବି ଲେଙ୍ଗଡ଼ାକୁ ଲେଙ୍ଗଡ଼ା ବୋଲି କହିବୁନି। ସେ ଲେଙ୍ଗଡ଼ା, ଚୁଟା, ଅନ୍ଧ, ସେମାନେ ବି ପ୍ରଭୁ ସୃଷ୍ଟି କରିଛନ୍ତି, ସେମାନେ ବି ରାସ୍ତା ଅଛି। ଖୁସିରେ ରୁହ, ରହିଲି। ଆଉ ନେକ୍ସଟ ଭିଡ଼ିଓ ଦେଖାଇବା। ସମସ୍ତଙ୍କୁ ନମସ୍କାର।